ପିଲାମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ତାଙ୍କ ନୃତ୍ୟ, ଗୀତ, ସଙ୍ଗୀତ, ନିଶ୍ଚିତ ଭାବରେ କଟକର ଇଏ ଗୋଟିଏ ଆଗଧାଡ଼ିର ସ୍କୁଲ ବୋଲି ମୁଁ ଆଜି ଜାଣିବାକୁ ପାଇଲି। ଯଦିଓ ଗଣେଶ ସହିତ ମୋର ସେ ସାନ ଭାଇ, କିନ୍ତୁ ମୁଁ ତା ସହିତ ପ୍ରାୟ 20-25 ବର୍ଷର, ସିଏ ବି ସ୍କୁଲ ଆରମ୍ଭ କରିଥିଲା, ମୁଁ ବି ସ୍କୁଲ ଆରମ୍ଭ କରିଥିଲି। କିନ୍ତୁ ମୁଁ ଆଜି ଦେଖିଲି ଯେ ମୋ ଠାରୁ ସିଏ ଆଉ ଦୁଇ ପାଦ ଆଗରେ ଅଛି। କାହିଁକି ତା ପିଲାମାନେ ଏତେ ସୁନ୍ଦର ଭାବରେ ନାଚିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖେଇଛନ୍ତି, ଏହା ବାସ୍ତବିକ ପ୍ରଶଂସନୀୟ।
ସାର୍, ଜଣେ ଆପଣ ଶିକ୍ଷାବିତ୍ ମଧ୍ୟ, ଆପଣ ଲେକ୍ଚରର ବି ଅଛନ୍ତି। ସାର୍, ବର୍ତ୍ତମାନ ସମାଜରେ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଖାନନଗର ବାର୍ଷିକ ଉତ୍ସବରେ ଆପଣ ଆସିଛନ୍ତି, କ'ଣ କହିବେ?
ମହାମାୟା ଶିଶୁ ବିଦ୍ୟା ମନ୍ଦିର ତାର 20ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଉତ୍ସବକୁ ସେ ବହୁ ଆଡ଼ମ୍ବର ସହକାରେ ପାଳନ କରୁଛି। ଆଉ ଏଠି ଆମେ ବିଭିନ୍ନ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ମାନେ ସବୁ ଯୋଗ ଦେଲେଣି। ମୁଁ ମଧ୍ୟ ବରେଣ୍ୟ ଅତିଥି ଭାବରେ ଏଠି ଯୋଗଦାନ କରୁଛି। ମୋତେ ଖୁସି ଲାଗୁଛି ଯେ ଗୋଟେ ବର୍ଷର ଉତ୍ସବ ଯାହା ସ୍କୁଲରେ ସବୁ ଅନୁଷ୍ଠିତ ହୋଇଥାଏ, ତାକୁ ବାର୍ଷିକ ଉତ୍ସବରେ ପ୍ରତିଫଳିତ କରାଯାଇଥାଏ। ଏଥିରେ ବିଦ୍ୟା ପଢ଼ା ସହିତ ପିଲାମାନଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି, ବିଶେଷ କରି କ୍ରୀଡ଼ା କିମ୍ବା ସଙ୍ଗୀତ, ନୃତ୍ୟ, ଗୀତ, ଏସବୁ ଗୁଡ଼ିକ ଅତି ସୁନ୍ଦର ଭାବରେ ପିଲାମାନେ ଉପସ୍ଥାପନା କରୁଛନ୍ତି। ଏଥିରେ ପିଲାମାନଙ୍କର ଯେଉଁ ପ୍ରତିଭାଟା ମଧ୍ୟ ତା ଉଦ୍ଭାସିତ।
ବିଶେଷ ଭାବରେ ଆଜିର ଯେଉଁ 20ତମ ବାର୍ଷିକ ଉତ୍ସବ, ମହାମାୟା ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରି ଓଡ଼ିଶାରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ମାନେ ଗଢ଼ି ଉଠିଛି, ତାଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ଯେ ଓଡ଼ିଶାର ଶିକ୍ଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭାଷା ପ୍ରତ୍ୟେକ ନିକଟରେ କେବଳ ଏହି ସରସ୍ୱତୀ ଶିଶୁ ମନ୍ଦିର ପାଖରେ ମିଳିବାକୁ ଦେଖାଯାଉଛି। ଯେଉଁ ବାର୍ଷିକ ଉତ୍ସବ ଆଜି ହେଉଛି, ବାର୍ଷିକ ଉତ୍ସବରେ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ଆସୁଛି। ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମୁଁ ବର୍ତ୍ତମାନ ମଞ୍ଚ ଉପରେ ବସି ଦେଖୁଛି, ପିଲାମାନେ ବିଭିନ୍ନ ପ୍ରକାର ଗୀତ ବୋଲୁଛନ୍ତି, ପିଲାମାନେ ବିଭିନ୍ନ ପ୍ରକାର ନୃତ୍ୟ କରୁଛନ୍ତି, ସମ୍ବଲପୁରୀ ନୃତ୍ୟ, ଆଧୁନିକ ନୃତ୍ୟ, ଭଜନ, ଅନ୍ୟାନ୍ୟ କରିବା ଦ୍ୱାରା
ପିଲାମାନଙ୍କର ଗୋଟେ ଖୁସି ଥାଏ। ପ୍ରତି ବର୍ଷ ସାରା ସେମାନେ ପାଠ ପଢ଼ନ୍ତି, କିନ୍ତୁ ତାଙ୍କୁ ଆମେ ଗୁରୁଜୀ ଗୁରୁମା ମାନେ ସବୁବେଳେ ପାଠ ପଢ଼ା ଗତି ଯୋଗୁଁ ସେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଯାହା ହଉ, ସମସ୍ତ ବର୍ଷ ସାରାର ପରୀକ୍ଷା ସାରି, ପରୀକ୍ଷା ଭଲ ମନ୍ଦ ସାରି, ସେମାନେ ବର୍ଷ ଶେଷରେ ପରୀକ୍ଷା ଫଳ ପ୍ରକାଶିତ ପରେ ଆମେ ପିଲାଙ୍କ ଭିତରେ ଆମେ ଏମିତି ମିଶିଯାଉ ଯେ ଆମେ ହେଉଛୁ ତାଙ୍କର ସାଙ୍ଗସାଥି ଏବଂ ସେମାନେ ବି ଆମର ସାଙ୍ଗସାଥି। ତାଙ୍କ ଭିତରେ କୌଣସି ପ୍ରକାର ଭୟ ଭ୍ରାନ୍ତି କିଛି ରହେ ନାହିଁ ଏବଂ ପୁରା ଗୋଟିଏ ହୃଦୟ ନେଇକି ଆମେ ନାଚ ଗୀତ ମନୋରଞ୍ଜନ କରି ଏ ବର୍ଷଟାକୁ ବିଦାୟ ଦେଉ। ଆଗାମୀ ଦିନରେ ଆସନ୍ତା ଶିକ୍ଷାବର୍ଷକୁ ଆରମ୍ଭ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁ। ଯେହେତୁ ଆଜି ହେଉଛି ମାର୍ଚ୍ଚ 31 ତାରିଖ, ତେଣୁ ଆଜି ଏ ବର୍ଷର କାର୍ଯ୍ୟକ୍ରମ ଆମର ସରିଯାଇଛି ଏବଂ।